Hello friends, welcome back to my channel Odia କିଚେନ୍ରୁ। ତ ଚାଲନ୍ତୁ, ଆଜି ଆଳୁର ଗୋଟେ ରେସିପି ବନେଇବା। ଆଉ ଯେଉଁମାନେ ଆଳୁ ଖାଉନାହାନ୍ତି ନା, ଏହି ରେସିପିଟା ସେମାନଙ୍କୁ ବାଧ୍ୟ କରିଦେବ ଆଳୁ ବି ଖାଇବା ପାଇଁ ବୋଲି। ଅଳ୍ପ ଟିକେ ହିଙ୍ଗୁର ତଡ଼କା ବି ଦେବା ଆଉ ଭରପୁର ମସଲା ଦେବା। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ ଆଳୁକୁ ସିଝେଇକି ନେଇଯାଇଛି। ଏଠି ମୁଁ ମାନେ ଛୋଟ ଛୋଟ ଆଳୁ ନେଇଛି, ଆଉ ସେଇ ଛୋଟ ଆଳୁ ଭିତରୁ ବି ନା ମୁଁ ଟିକେ ହାଲକା ବଡ଼ ସାଇଜ୍ ଆଳୁ ନେଇଛି। ଆପଣ ଚାହିଁଲେ ଏକଦମ ଛୋଟ ଆଳୁ ବି ନେଇଯାଇପାରିବେ। ଯେହେତୁ ମାନେ ମୋତେ ଚୋପା ଛଡ଼େଇବାରେ ପ୍ରୋବ୍ଲେମ୍ ହେବ ବୋଲି ଭାବି ମୁଁ ଟିକେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଯାଇଛି। ତାପରେ ଆଳୁରେ ଆମେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲସେ ଭାଜିଦେବା, ଯେମିତିକି ଆଳୁର ବାହାର ପଟ ପୁରା ଭଲସେ ଭାଜି ହୋଇଯିବ। ଏଠି ଏହିସବୁ ଜିନିଷକୁ ମାନେ ଚପ୍ କରିଦେବା। ତାପରେ ପ୍ୟାନ୍ରେ ତେଲ ଗରମ କରିକି ସେଥିରେ ଜିରା ସୋରିଷ ଫୁଟେଇବା। ଅଳ୍ପ ଟିକେ ଏଇ ଟାଇମ୍ରେ ମାନେ ଜିରା ସୋରିଷ ଆମର ଫୁଟି ଆସିଲେ ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିବା। ଆଉ ହିଙ୍ଗୁ ସାଙ୍ଗେ ସାଙ୍ଗେ ଏଡ଼୍ କରିବା ପରେ ହିଁ ଆମେ ଏଠି ଚପ୍ କରିକି ରଖିଥିବା ପିଆଜ, ରସୁଣ ଆଉ ଲଙ୍କା ପକାଇଦେବା। ପକାଇଲା ପରେ ପିଆଜ, ରସୁଣ ଏଇସବୁକୁ ମାନେ ମସଲାକୁ ଟିକେ ଭଲସେ ଭାଜିବା। ଯେତେବେଳେ ମାନେ କଲର୍ ଚେଞ୍ଜ ହେଇଯିବ ଆଉ ପିଆଜ ମାନେ ହାଲକା ଟ୍ରାନ୍ସପାରେଣ୍ଟ ହେଇଯିବ, ରସୁଣ ବି ଟିକେ ମାନେ ସ୍ମେଲ୍ ଆସୁଥିବ, ସେଇ ଟାଇମ୍ରେ ଏଥିରେ ଆମେ ଟମାଟୋ ପକାଇଦେବା। ଟମାଟୋ ଏଠି ମୁଁ ଚପ୍ କରିକି ନେଇଛି, ମାନେ ଚପରରେ ହିଁ ମୁଁ କରିଦେଇଥିଲି। ଆପଣ ଚାହୁଁଛନ୍ତି ଯଦି ଗ୍ରାଇଣ୍ଡିଙ୍ଗ ବି କରିଦେଇପାରିବେ। ଆଉ ଯଦି ଟମାଟୋ ଦେବାକୁ ଚାହୁଁନାହାନ୍ତି ତ ଟମାଟୋ ସ୍କିପ୍ କରିଦେବେ, ଟିକେ ଅମଚୁର ପାଉଡ଼ର ଦେଇଦେବେ। ଏଠି ମୁଁ ଦେଖନ୍ତୁ ମାନେ ଟମାଟୋ ଜଲ୍ଦି ସିଝିବା ପାଇଁ ବୋଲି ଆଉ ମାନେ ମସଲା ମସଲି ଗୁଣ୍ଡ ବି ମୁଁ ପକାଇ ଦେଇଛି। ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇଛି। ପକାଇଲା ପରେ ପୁଣି ସବୁକୁ ଭଲସେ ମିକ୍ସ କରିଦେଇକି ମସଲାକୁ ଭାଜି ହେବା ପାଇଁ ଦେବା। ଏକଦମ ମସଲାକୁ ଛାଡ଼ିଦେବାନି, ନହେଲେ ପୋଡ଼ିଯିବ ମସଲା। ଦେଖନ୍ତୁ, ମସଲା ଭାଜି ହୋଇଗଲା ପରେ ଏଠି ମୁଁ ଆଳୁ ପକାଇ ଦେଇଛି। ଆଉ ଧ୍ୟାନ ରଖିବା ମାନେ ମସଲାଟା ନା ଆଳୁରେ ପୁରା କୋଟ୍ ହେଇଯିବ ଯେମିତି। ମଝିରେ ମଝିରେ ଆମେ ଘାଣ୍ଟୁଥିବା। ଘାଣ୍ଟିଲେ ହିଁ ଆଳୁର ମାନେ ଚାରି ତରଫରୁ ମାନେ ଚାରିପଟୁ ମସଲାଟା ପୁରା ଭଲସେ ଭାଜି ହେବ ଆଉ ଆଳୁଟା ବି ଭାଜି ହେବ। ଏଇ ଭିତରେ ଦେଖନ୍ତୁ, ମୁଁ ଅଳ୍ପ ଗରମ ମସଲା ବି ଦେଇଦେଇଛି। ତାପରେ ଆଳୁକୁ ଏମିତି ବୁଲେଇ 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 ଆମେ ଭଲସେ ଭାଜିବା। ଦେଖିବେ ମାନେ ଆମେ ଏହି ଭାଜିବା ଭିତରେ ହିଁ ନା ଆଳୁର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ ଆଉ ମସଲା ବି ଆଳୁରେ ପୁରା ଭଲସେ କୋଟ୍ ହେଇଯିବ। ମାନେ ଯେହେତୁ ଷ୍ଟାର୍ଟିଂରେ ଟିକେ ଟିକେ ଭଲସେ ଲାଗୁନଥିଲା, କିନ୍ତୁ ଯେତେ ଯେତେ ମାନେ ଟାଇମ୍ ବଢ଼ିବ ନା, ପୁରା ଭଲସେ ଭାଜି ହୋଇଯିବ। ଏଠି ଦେଖନ୍ତୁ, ମାନେ ଆଳୁର କଲର୍ କେତେ ବଢ଼ିଆ କି ଚେଞ୍ଜ ହୋଇଯାଇଛି ଆଉ ମସଲା ବି ଏକଦମ ଆଳୁରେ ଚିପକି ଯାଇଛି। ବର୍ତ୍ତମାନ ଆମର ଆଳୁ ଭଜା ବନିଯାଇଛି। ଆପଣମାନେ ବି ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।